ବିଜେଡି ଛାଡ଼ି ଏପଟେ କଂଗ୍ରେସରେ ମିଶିଲେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କର ଉପସ୍ଥିତିରେ ସିପ୍ରା କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। କଂଗ୍ରେସରେ ଯୋଗଦେବା ପରେ ସିପ୍ରା କହିଛନ୍ତି, ଏହା ତାଙ୍କ ପାଇଁ ଏକ ବଡ଼ ଦିନ। କଂଗ୍ରେସ ଦଳରେ ଏହା ତାଙ୍କର ନୂତନ ଆରମ୍ଭ, ଏଥିପାଇଁ ସେ ଖୁସି ଥିବା କଥା କହିଛନ୍ତି। ତାଙ୍କ ବାପା କଂଗ୍ରେସ ଦଳର ସଦସ୍ୟ ଥିଲେ, ସେ ମଧ୍ୟ କଂଗ୍ରେସ ଦଳକୁ ଫେରିଥିବାରୁ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ଲଢ଼ିବା ପାଇଁ ସେ ଆଶାବାଦୀ ଥିବା କହିଛନ୍ତି। ଯଦି ଦଳ ତାଙ୍କୁ ସେ ସୁଯୋଗ ଦିଏ ତେବେ ସେ ନିଶ୍ଚୟ ନିର୍ବାଚନ ଲଢ଼ିବେ, ନଚେତ୍ ଦଳ ଯାହା ବି ଦାୟିତ୍ୱ ଦେବ ତାକୁ ସୁଚାରୁ ରୂପେ ତୁଲେଇବେ ବୋଲି କହିଛନ୍ତି ସିପ୍ରା। 2009 ମସିହାରେ ସିପ୍ରା ମଲ୍ଲିକ ବିଜେଡି ଟିକେଟ୍ରୁ କେନ୍ଦ୍ରାପଡ଼ାର ବିଧାୟିକା ନିର୍ବାଚିତ ହୋଇଥିଲେ। ହେଲେ 2014ରେ ଏବଂ 2019ରେ କିନ୍ତୁ ତାଙ୍କୁ ଆଉ ଟିକେଟ୍ ମିଳିନଥିଲା। ତେବେ ଏଥର ସେ ପୁଣି ଥରେ କେନ୍ଦ୍ରାପଡ଼ାରୁ ଟିକେଟ୍ ଆଶାୟୀ ଥିଲେ। ହେଲେ ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା ପରେ ତାଙ୍କୁ ବିଜେଡି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚା ଭିତରେ ସିପ୍ରା ମଲ୍ଲିକ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି।
ନୂତନ ଆରମ୍ଭ ହେବାକୁ ଯାଉଛି, ଅୟଂ ଆରମ୍ଭ ହେବାକୁ ଯାଉଛି ଆଜି। ମୋର ବାପା ଯେଉଁଠି ଥିଲେ ଆଉଥରେ ସେଇ ସ୍ଥାନକୁ ମୁଁ ଆସିଛି। ଆଶା କରୁଛି ମୋର ସମସ୍ତ ସମର୍ପଣ ପ୍ରତିଟି ମୁହୂର୍ତ୍ତ ସମର୍ପିତ ରହିବ କଂଗ୍ରେସକୁ ସଶକ୍ତ କରିବା ପାଇଁ।